ନୂଆପଡ଼ା ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ। ଧାର୍ଯ୍ୟ ମୂଲ୍ୟରୁ 3 ଗୁଣା ଦରରେ ବିକ୍ରି ହେଉଛି। ସମବାୟ ସମିତିର ଅସାଧୁ କର୍ମଚାରୀ ଓ ବ୍ୟବସାୟୀମାନେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କୁ ଶୋଷଣ ଲାଗି ରହିଛି। ରାସାୟନିକ ସାର ସଙ୍କଟ। ଧାନ ରୁଆ ସରିଥିଲେ ମଧ୍ୟ ଚାହିଦା ମୁତାବକ ଚାଷୀଙ୍କୁ ମିଳୁନି ୟୁରିଆ, ଡିଏପି ଓ ପଟାସ ସାର। ୟୁରିଆ ସାରର ସରକାରୀ ଦର ବସ୍ତା ପିଛା 266 ଟଙ୍କା 50 ପଇସା ଥିବାବେଳେ ଅସାଧୁ ବ୍ୟବସାୟୀମାନେ 3 ଗୁଣା ଚଢ଼ା ଦରରେ ବିକ୍ରି କରୁଥିବା ନେଇ ଅଭିଯୋଗ ହେଉଛି। କୃଷି ବିଭାଗ ଅଫିସ ଓ ପ୍ରାଥମିକ କୃଷି ସମବାୟ ସମିତି ଅଫିସକୁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ। ଚାଷୀଙ୍କୁ ଦିଆଯାଉଛି ମିଛ ପ୍ରତିଶ୍ରୁତି।
ଓନ୍ଲି ଖରିଆର ସୋସାଇଟିରେ ପାଖାପାଖି 5000 ଚାଷୀ ଅଛନ୍। ଆର୍ 5000 ଚାଷୀକେ ଯଦି 300 ପ୍ୟାକେଟ୍ ଯଦି ସାର୍ ଗଭର୍ଣ୍ଣମେଣ୍ଟ ଦଉଛନ୍ କି କଲେକ୍ଟର ମହୋଦୟ ଯଦି ଦଉଛନ୍ କି ଗଭର୍ଣ୍ଣମେଣ୍ଟ ସବ ବିଜେପି ସରକାର ବି ଦଉଛି, କେନ୍ ଚାଷୀ ମାନିନିଅ ମୁଇଁ 10 ଏକର ଚାଷ କରିଛେ ବୋଲେ ଏକ ପ୍ୟାକେଟ୍ ଚାଷ ସାର ନେଇକରି କେନ୍ଥିରେ ଗନ୍ଧେଇବି ମୁଇଁ? ଆମର ଖରିଆର ସୋସାଇଟିକେ 2500 ବ୍ୟାଗ୍ ଦିଆଯାଉ, ଆଉ ବାକି ଯେନ୍ ସୋସାଇଟି ଆର୍ ଚାରିଟା ଅଛେ ସେନେକେ 1500-1500 ବ୍ୟାଗ୍ ଦିଆଯାଉ, ତେବେ ଯାଇକରି ଚାଷୀ ସଫିସିଏଣ୍ଟ ସାର ପାଇପାରବା, ଚାଷୀ ଶାନ୍ତି ପାଇପାରବା।
ମୁଁ ଜଣେ ଚାଷୀ, ଲେକିନ୍ ଦେଖ ଏତେ ବଢ଼ିଆ ଫସଲ ହେଇଛେ, ବର୍ଷା ବି ଭଲ୍ ହେଇଛେ, ଲେକିନ୍ ଆମେ ଚାଷୀ ଭାଇ ଯେନ୍ ସାର୍ ଲାଗି ଅବସ୍ଥା ହଉଛୁ, ଯେନ୍ ଗୁଲଗୁଲା ଆମେ 3 ଦିନ ହେଲା ଦିନ ହଉଛୁ। ଆମର ଡିମାଣ୍ଡ ହଉଛି ଯେନ୍ତା ଆମକେ 500 1000 ବସ୍ତା ହେଲେ ପୂର୍ବା ଯେନ୍ତା ସେଥିରେ 100 300 ବସ୍ତା ଦେଲା ବେଲେ କେନ୍ତା ହିସାବ। ଆମର ତ ଜରୁରତ ସଂଖ୍ୟା ଅଧିକ ଅଛି, ଯେହେତୁ ଚାଷୀ ସଂଖ୍ୟା ଆମେ ଇନ 1000 ଲାଇନ୍ ଲାଗଲା ବେଲେ 300 ବସ୍ତା ମାତ୍ର ହେଇଛି। ଯେନ୍ ବାକି 2 ଦିନ 3 ଦିନ ଯେନ୍ ହଇରାଣ ହେଉଛୁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ ଯେ ସମୟ ଉପରେ ଆମକେ ଠିକ୍ ଚାଷଟା ସାର ଯୋଗାଇ ଦେଲେ ଆମେ ଭଲସେ ଚାଷବାସ କରି କରି ଉପକୃତ ହେବୁ।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଚଳିତ ଖରିଫରେ 1,87,230 ହେକ୍ଟର ଜମିରେ ଧାନ ଓ ଅଣଧାନ ଚାଷର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା କୃଷି ବିଭାଗ ତରଫରୁ 22,100 ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଧାର୍ଯ୍ୟ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା 19,000 ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ସାର ସଙ୍କଟ ଯୋଗୁଁ ଚାଷ କାମ ପ୍ରଭାବିତ ହେବା ଲାଗିଛି। ପ୍ରତିବାଦରେ ଖଡ଼ିଆଳ ପ୍ରାଥମିକ କୃଷି ସମବାୟ ସମିତି ସମ୍ମୁଖରେ ଶହ ଶହ ଚାଷୀ ଧାରଣା ଦେବା ସହ ଘେରାଉ କରିଥିଲେ। ଖଡ଼ିଆଳ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ କହିଛନ୍ତି, ଖୁବ୍ଶୀଘ୍ର ଚାଷୀଙ୍କ ଆବଶ୍ୟକ ମୁତାବକ ସାର ଯୋଗାଇ ଦିଆଯିବ।
300 ବ୍ୟାଗ୍ ଆସିଥିଲା ସାର୍ ବୋଲି କହୁଥିଲେ, ଆଉ ସାର୍ ଅତି କମ୍ରେ ଜଣକେ ବସ୍ତାଟିଏ ଦିଆହେଉଛେ, ଏକ ବସ୍ତା ୟୁରିଆ ଦିଆହେଉଛେ, ତଥାପି ବି ନାଇଁ ଅଣ୍ଟବାର୍ ଲୋକକେ, ଲୋକ ଫେରି ଯାଉଛନ୍ ଆସି ଆସିକରି। ତ ଇ ସମୟାତି ଆମକେ ଯବକ୍ଷାରଜାନ ଦରକାର ହେସି। ଆଉ ଆମେ ଏଡ଼େ ବଡ଼ ଖଡ଼ିଆର ବ୍ଲକର ଲୋକ ଆର୍ ବାଟଦ୍ୱାର ହଉଛେ ଗୁଟେ, ତ ଗୁଟେ ଜାଗାନେ ପଶବାକେ ଯେ ଏତ୍କି ଲୋକକେ ତ ଅସୁବିଧା ଆଜ୍ଞା। ତ ଆମକେ ସଫିସିଏଣ୍ଟ ସବୁ ଡିଷ୍ଟ୍ରିବ୍ୟୁଟରକେ ପ୍ରୋଭାଇଡ଼ କରାଲେ କି ଦୋକାନ ମାନକେ ବି ଉପଲବ୍ଧ କରାଲେ।
ଖଡ଼ିଆଲ ବ୍ଲକରେ ଚାଷୀଙ୍କୁ ସାର ନାଇଁ ମିଲବାର, ଚଢ଼ା ଦରରେ ଚାଷୀ ସାର କିଣିକରି ତାମାନେ ପ୍ରୋବ୍ଲେମ୍ ଅସୁବିଧାର ସମ୍ମୁଖୀନ ହେଉଛେ। ଆମେ ଦେଖିଲୁ ଯେ ହଜାର ହଜାର ଚାଷୀ, କିନ୍ତୁ ସାର ଆସିଛେ ମାତ୍ର 300 ପ୍ୟାକେଟ୍। ଏ 300 ପ୍ୟାକେଟ୍ ପ୍ରକୃତ ଚାଷୀକେ ବି ଦିଆନି ହେବାର। ଚାଷୀ ଯାହା ଅଭିଯୋଗ କରିଛନ୍ ଯେ ଏଇ 300 ପ୍ୟାକେଟ୍ ଭିତରୁ 250 ପ୍ୟାକେଟ୍ ଦଲାଲ ମାନେ ନେଇଛନ୍ ଏବଂ 50 ପ୍ୟାକେଟ୍ ପ୍ରକୃତ ଚାଷୀ ପାଇଛନ୍।
ଚାଷୀମାନେ ଆସିଥିଲେ ୟୁରିଆ ସାର କିଣିବାର୍ ଲାଗି। ଆମର ଲୋକେ 300 ପ୍ୟାକେଟ୍ ୟୁରିଆ ଆସିଥିଲା। ଚାଷୀର ଚାହିଦା ଜାଦା ଅଛି, ବହୁତ ଚାଷୀ ଆସିଥିଲେ, ପାଖାପାଖି 1000ରୁ 1200 ଚାଷୀ ଆସିଥିଲେ। ଯେତେ ଚାଷୀ ହେଇପାରିଲା, ବହୁତ ଚାଷୀକୁ ଗୋଟେ ଚାଷୀକୁ ଗୋଟେ ବସ୍ତା ହିସାବରେ ଦିଆଗଲା ଆଉ ସେଲ୍ କରାଯାଇଛି।
ନୂଆପଡ଼ା ଜିଲ୍ଲାରେ ୟୁରିଆ ସାରର ସଙ୍କଟକୁ ନେଇ ଚାଷୀଙ୍କ ନିଦ ହଜିଯାଇଛି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କୁ ଆବଶ୍ୟକ ମୁତାବକ ୟୁରିଆ ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।